ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀସଂପଦ ବିକାଶ ବିଭାଗ ଦ୍ୱାରା ଓଡିଶା ପ୍ରାଣୀ ସଂପଦ ବିକାଶ ସମିତି ଆନୁକୂଲ୍ୟରେ ଗୋ-ସଂପଦର ବିକାଶର ଉଦ୍ୟୋଗୀମାନଙ୍କ ଭୂମିକା ଶୀର୍ଷକ କର୍ମଶାଳା ଆଜି କୃଷି ଭବନ ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷକ ସଶକ୍ତିକରଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡ.ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଏଥିସହ ବିଭାଗୀୟ ଅଧିକାରୀମାନେ କହିଥିଲେ ଯେ, ରାଜ୍ୟରେ ଗୋପାଳନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଗୋପାଳକମାନେ ତାର ସୁଯୋଗ ଉଠାଇବା ଦରକାର। ସେମାନଙ୍କ ରୋଜଗାର ବୃଦ୍ଧି ହେଲେ ରାଜ୍ୟର ବିକାଶ ହେବ। ସରକାର ସେମାନଙ୍କର ଉନ୍ନତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରଖିଛନ୍ତି ବୋଲି ବିଭାଗୀୟ ଅଧିକାରୀମାନେ ମତ ରଖିଥିଲେ। ଅନ୍ୟପଟେ କୃଷି ଉତ୍ପାଦନ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର କହିଥିଲେ ଯେ, ଗୋପାଳକଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ରାଜ୍ୟରେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ କାର୍ଯ୍ୟ କରୁଛି। ସରକାର ଏହାକୁ ରାଜ୍ୟର ସମସ୍ତ ବ୍ଲକକୁ ସମ୍ପ୍ରସାରିତ କରିଛନ୍ତି। ଏଥିରେ ଟୀକାକରଣଠାରୁ ଆରମ୍ଭ କରି କୃତ୍ରିମ ପ୍ରଜନନ, କୃମିନାଶକ ଆଦି ସମସ୍ତ ପ୍ରକାର ସୁବିଧା ଗୋପାଳକଙ୍କୁ ଯୋଗାଇ ଦିଆଯାଉଛି। ଏଥିସହ ଏହି କର୍ମଶାଳାରେ ଗୋପାଳକମାନଙ୍କୁ ବିଭିନ୍ନ ପ୍ରକାର ବୈଷୟିକ ପରାମର୍ଶ ଦିଆଯାଇଥିଲା।
ଚାଷୀ କୂଳଙ୍କୁ କେଉଁଭଳି ଭାବରେ ଶିକ୍ଷା ଦେଲେ ସେମାନେ ଅଧିକାରୁ ଅଧିକା ମନୋନିବେଶ କରିବେ ଏବଂ ଗୋପାଳନ କ୍ଷେତ୍ରରେ ଯତ୍ନବାନ ହେବେ ଏବଂ କମ୍ ଖର୍ଚ୍ଚରେ ଅଧିକା ଦୁଗ୍ଧ କେମିତି ଉତ୍ପାଦନ ହେବ, ଏ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହେଇଛି।
ଆମର ଯେଉଁ ରାଜ୍ୟରେ ଶିଶୁମାନେ ଅଛନ୍ତି, ତାଙ୍କୁ ଆମେ ପୁଷ୍ଟିକର ଖାଦ୍ୟ ଯୋଗାଇଲା ଭଳି ତାର ଅଲ୍ଟରନେଟିଭ୍ ଦିଆଯିବା ପାଇଁ ଆମେ ଗୋଟାଏ ପ୍ରସ୍ତାବ ରଖୁଛୁ। କ'ଣ ତା ଉପରେ ଆଲୋଚନା ବିଚାର ବିମର୍ଶ ହେଉଛି କର୍ମଶାଳାରେ। ସେ ବିଷୟରେ କିଭଳି ଭାବରେ ତାକୁ ନେଇ ଆଣି ଥୁଆଯାଇପାରିବ, କିଭଳି ଭାବରେ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚରକୁ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ନିବେଦନ କରିଛୁ।